ବର୍ତ୍ତମାନ ପରିସ୍ଥିତିରେ ଆଦିବାସୀ ସମାଜର ମହିଳା ତଥା ଯୁବତୀଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରୟାସ କରାଯାଇ ସମ୍ବଲପୁର ପାନ୍ଥ ନିବାସଠାରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ନାରୀ କଲ୍ୟାଣ ପରିଷଦ ଆଦିବାସୀ ମହିଳା ଯୁବସେବା ସଂଗଠନ ପକ୍ଷରୁ ଏକ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ କେତେକ ପରିସ୍ଥିତିରେ ପଡ଼ି ଆଦିବାସୀ ସମାଜର ମହିଳା କିମ୍ବା ଯୁବତୀମାନଙ୍କ କ୍ଷେତ୍ରରେ ଦାଦନ ଖଟିବାକୁ ଯିବାକୁ ଘଟଣାମାନ ଦେଖାଯାଇଥାଏ। ତେବେ ଏହାକୁ ଦୃଷ୍ଟିରେ ରଖି ଆଦିବାସୀ ସମାଜର ମହିଳା ଓ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବାକୁ ସେମାନଙ୍କୁ ବିୟୁଟି ଉପରେ ଆଧାରିତ ସ୍ୱତନ୍ତ୍ର କର୍ମଶାଳାରେ ପ୍ରଶିକ୍ଷଣ ଦିଆଯାଉଛି। ଏନେଇ ସମ୍ବଲପୁର ପାନ୍ଥନିବାସଠାରେ ଚାଲିଥିବା 3 ଦିନିଆ କର୍ମଶାଳା ଶନିବାର ଉଦଯାପିତ ହୋଇଯାଇଛି।
ଇ ମେକଅପ୍ କ୍ଲାସ୍ ରଖିଛୁ ଆମେ। ସ୍ୱାବଲମ୍ବୀ ହେଇପାରିବେ ଯେମାନେ ଗାଁ ଗାଁରେ ଛୁଆମାନେ ତାଙ୍କର ଉନ୍ନତି କରିପାରିବେ ଆଉ ଆଗକେ ବଢ଼ିପାରିବେ, କିଛି ପଇସା ସେମାନେ ରୋଜଗାର କରିପାରିବେ ଆଉ ନିଜର ଘରେ ସେମାନେ ଇଏ କରିପାରିବେ, ତାଙ୍କର ଘରଟାକୁ ଚଲେଇ ପାରିବେ।
ଦେଖନ୍ତୁ, ଆଜିକାଲି ଯୁଗଟା ମହାମୁସ୍କିଲର ଯୁଗ। ଆଉ ମୁଇଁ ଗାଁ ଗାଁରେ ଆମର 500ଟା ଗାଁକୁ ମୁଇଁ ଟାର୍ଗେଟ୍ ନେଇକିରି କାମ କରୁଛେଁ। ପ୍ରତ୍ୟେକ ଗାଁରେ ବେକାରୀ ଆମର ଆଦିବାସୀ ଝିଅମାନେ, ପୁଅମାନେ ଅଛନ୍। ତ ଯେହେତୁ ଆମର ବ୍ୟୁଟିସିଆନ୍ ମ୍ୟାଡ଼ାମ୍ ଯେନ୍ ଆମର ଅର୍ଗାନାଇଜ୍ କରିଛନ୍, ଆମର ପୁଷ୍ପାଞ୍ଜଳି ମ୍ୟାମ୍, ଆମର ଅନୁ ମ୍ୟାମ୍, ଯେନ୍ମାନେ ଆମର ଅର୍ଗାନାଇଜ୍ କରିଛନ୍, ସେମାନଙ୍କର ଆମର ଗୋଟେ ସ୍କୋପ୍ ମିଳିଲା ଯେ ଆମେ ମିଳାମିଶା ଆମର ସଂଗଠନରେ ସେମାନେ ଅଛନ୍ ଯେ ନାଇଁ, ଆମେ ଆଦିବାସୀ ଝିଅମାନକେ ଯଦି ସ୍ୱାବଲମ୍ବୀ କରିପାରମା, ଯେନ୍ମାନେ କି ଦଦାନ ଖଟି ପଲେଇ ଯାଉଛନ୍, କେନ୍ ମାନେ ଆଉ ବିକ୍ରି ହେଇଯାଉଛନ୍, ବିଭିନ୍ନ ଜାଗାରେ ବିକ୍ରି ବଟା ହେଇଯାଉଛନ୍। ତ ମୁଁ ଆମର ଗୋଟେ ସଂଗଠନ ଚିନ୍ତା କଲା, ଆମର ଆଦିବାସୀ ସଂଗଠନ ନାରୀ କଲ୍ୟାଣ ପରିଷଦ ସଂଗଠନ ଚିନ୍ତା କଲା ଯେ ନାଇଁ, ଆମେ କିଛିଟା ଝିଅକେ ଆମେ ଦେଖୁଁ ଯେ କେମିତି ମାନେ ଆମେ ଯାହା ବି ଆଜି ଦେଖେଇଛୁଁ, ଯାହା ବି 35 ଜଣ ପାର୍ଟିସିପେଟ୍ ଅଛନ୍, ସେମାନେ ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ବ୍ୟୁଟିସିଆନ୍ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ ଏବଂ ନିଜେ ପ୍ରତ୍ୟେକ ଦିନ 1000 2000 ଟଙ୍କା ଇନକମ୍ କରିପାରୁଛନ୍।
ଏଥିରେ ବଲିଉଡ HD makeup artist Dhir Kapoor, makeup artist ଓ HD ମେକଅପ୍ର ଥିଓରି ମାଷ୍ଟର ରାଜେଶ ପାରେଖ ପ୍ରମୁଖ କର୍ମଶାଳାରେ ଉପସ୍ଥିତ ଥିବା ସବୁ ଆଦିବାସୀ ସମାଜର ମହିଳା ତଥା ଯୁବତୀମାନଙ୍କୁ ବିୟୁଟି ଉପରେ ଅନୁଷ୍ଠିତ ଥିଓରି ଓ ପ୍ରାକ୍ଟିକାଲ କର୍ମଶାଳାରେ ସ୍ୱତନ୍ତ୍ର ଭାବରେ ତାଲିମ ପ୍ରଦାନ କରିଥିଲେ। ସମ୍ବଲପୁର ସହରର ପୁଷ୍ପାଞ୍ଜଳି ମହାକୁଡ଼ଙ୍କ ଉଦ୍ୟମ ଓ ସହଯୋଗରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ତେବେ ପ୍ରଥମ ଥର ପାଇଁ ସମ୍ବଲପୁରଠାରେ ଏହି ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
एक लॉजिक बनाया है कि संजू जी 5000 लड़की तैयार करते हैं ब्यूटी पार्लर सीखने के लिए, ताकि उसका फैमिली ग्रोथ बढ़े। वो 5000 लड़कियों को यहाँ की जितनी भी सीनियर लड़कियां हैं, जैसे जस्ट लाइक है सागरिका जी, तो वो जो मेहनत कर रही है ना, तो वो लड़कियों को उसमें डिवाइड करेंगे, उनको एजुकेशन देंगे, जरूरत पड़ी तो उनको बिजनेस के लिए भी सपोर्ट करेंगे।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।